କୁଚିଣ୍ଡା ବ୍ଲକ କୁନ୍ତରା ପଞ୍ଚାୟତର 550 କୁଣା ଜାତି ସମାଜ ଆଞ୍ଚଳିକ ଗୁଡ଼ି ଜାମଟିପା ସ୍ଥାନ ଖତକୁରବାହାଲଠାରେ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାମଚନ୍ଦ୍ର ମାଝୀ, ମୁଖ୍ୟ ବକ୍ତା ଶୋଭାରାମ ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ସମ୍ବଲପୁର ଏବଂ ଅନ୍ୟାନ୍ୟ ଅତିଥି ବିପ୍ରଚରଣ ବାଗ, କୁକମଗୁଡ଼ି ସଭାପତି ବାଣେଶ୍ୱର ପ୍ରଧାନ, ଶିକ୍ଷାବିତ୍ ସହ ଗଙ୍ଗାଘାଟି ସମ୍ପାଦକ ଟନମୁରା, ମହେନ୍ଦ୍ର ମାଝୀ ରେଙ୍ଗାଲବେଡ଼ା ଗୁଡ଼ି ସଭାପତି ତଥା ଉପଦେଷ୍ଟା ଦଶରଥ ବାଗ ଭାଲୁବାହାଲ, ରାଧେଶ୍ୟାମ ମାଝୀ କୁନ୍ତରା ଗୁଡ଼ି ସଭାପତି, ସାଧ କିଷାନ ଜାମଢିପା ଆଞ୍ଚଳିକ ଗୁଡ଼ି ଏବଂ ମନୁ କିଷାନ। ଏହି ସଭାକୁ ପରିଚାଳନା କରୁଥିଲେ କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ ଏବଂ ରାମଚନ୍ଦ୍ର କିଷାନ। ଏହି ବାର୍ଷିକ ଉତ୍ସବରେ କିଭଳି ଭାବରେ କିଷାନ ସମାଜର ଉନ୍ନତି ହେବ ଏବଂ ଭାଷା, ସାହିତ୍ୟ, ସଂସ୍କୃତି, ଶିକ୍ଷା ଦିଗରେ ଏ ସମାଜ ଆଗକୁ କିଭଳି ଯିବ, ସେ ନେଇ ଗମ୍ଭୀର ଚର୍ଚ୍ଚା ହେଇଥିଲା।